ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆଜିଠାରୁ 4 ଦିନ ପର୍ଯ୍ୟନ୍ତ ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା। ତେବେ ରାଜ୍ୟରେ ଆଜିଠାରୁ ନିର୍ଦ୍ଦମ ଛେଚିବ ବର୍ଷା। କାରଣ ଆଜି ସୃଷ୍ଟି ହେବ ଏକ ଘୂର୍ଣ୍ଣିବଳୟ। ଗଜପତି, ଗଞ୍ଜାମ, ମୟୂରଭଞ୍ଜ, ରାୟଗଡ଼ା, କେନ୍ଦୁଝରରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନାଟି ରହିଛି। ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ବି ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଜଣାପଡ଼ିଛି। ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଭଦ୍ରକ ସମେତ ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବ। ସେପଟେ 9 ତାରିଖ ପର୍ଯ୍ୟନ୍ତ ବର୍ଷାଟି ଲାଗି ରହିବ ବୋଲି ଆକଳନ କରାଯାଇଛି। ଅନ୍ୟପକ୍ଷରେ ଆଜି ମୟୂରଭଞ୍ଜ, କେନ୍ଦୁଝର, ଗଜପତି, ସୁନ୍ଦରଗଡ଼, ରାୟଗଡ଼ା, କୋରାପୁଟ ଏବଂ ଗଞ୍ଜାମରେ ଅଧିକ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ପରବର୍ତ୍ତୀ ଖବର, ଜନଧନ ଆକାଉଣ୍ଟଧାରୀମାନଙ୍କ ପାଇଁ ଏକ ବଡ଼ ନିୟମ। ତେବେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ପିଏମ୍ଜେଡିୱାଇର 10 ବର୍ଷ ପୂର୍ତ୍ତ ହୋଇସାରିଛି। ଏହି ଯୋଜନା ଅଧୀନରେ ଅନେକ ଆକାଉଣ୍ଟରେ ପୁଣି ଥରେ କେୱାଇସି ଅପଡେଟ୍ କରିବାକୁ ପଡ଼ିବ। ହେଲେ ଆକାଉଣ୍ଟଧାରୀମାନଙ୍କ ପାଇଁ ପୁଣି ଥରେ ଏବେ ଏକ ଖୁସିର ଖବର ରହିଛି। ରି କେୱାଇସି ପ୍ରକ୍ରିୟାକୁ ସହଜ କରିବା ଲାଗି ସାର୍ବଜନିକ କ୍ଷେତ୍ରରେ ବ୍ୟାଙ୍କଗୁଡ଼ିକ ଜୁଲାଇ 1ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ପଞ୍ଚାୟତ ସ୍ତରରେ ସ୍ୱତନ୍ତ୍ର ଶିବିର ଲଗାଇବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟରୁ ମିଳିଲା ଗ୍ରୀନ୍ ସିଗ୍ନାଲ, ଏବେ ବଢ଼ିଯିବ ବିଜୁଳିର ଦର। ତେବେ ଦେଶର ରାଜଧାନୀ ଦିଲ୍ଲୀରେ ବିଜୁଳିର ଦର ବୃଦ୍ଧି ହେବା ନେଇ ସମ୍ଭାବନାଟି ରହିଛି। ସୁପ୍ରିମକୋର୍ଟ ଗୋଟିଏ ମାମଲାରେ ଶୁଣାଣି କରିବା ସମୟରେ ଦିଲ୍ଲୀରେ ବିଜୁଳି ଦର ବୃଦ୍ଧି ପାଇଁ ଅନୁମତି ମଧ୍ୟ ଦିଆଯାଇଅଛି। ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି, ବିଜୁଳି ଦରରେ ବୃଦ୍ଧି ସଠିକ୍ ଭାବରେ ହେବା ଉଚିତ। ନ୍ୟାୟାଳୟ ବିଜୁଳି ବିଲ୍ ଦର ବଢ଼ାଇବା ପାଇଁ ଅନୁମତି ଦେବା ସହିତ କିଛି ସର୍ତ୍ତ ମଧ୍ୟ ରଖାଯାଇଅଛି। କୋର୍ଟ କହିଛି ଯେ ବୃଦ୍ଧି ଲାଭଦାୟକ ହେବା ଏବଂ ଆବଶ୍ୟକ ଦିଲ୍ଲୀ ନିୟାମକ ଆୟୋଗ ପକ୍ଷରୁ ସ୍ଥିର କରାଯାଇଥିବା ସୀମାରୁ ଅଧିକ ହେବା ଉଚିତ ନୁହେଁ। ସୁପ୍ରିମକୋର୍ଟ କହିଛନ୍ତି, ଦିଲ୍ଲୀରେ ବିଦ୍ୟୁତର ହାର ବୃଦ୍ଧି କରାଯାଇପାରିବ, କିନ୍ତୁ ଏହା ଯୁକ୍ତିଯୁକ୍ତ ଏବଂ ସୁଲଭ ହେବା ଉଚିତ। ପରବର୍ତ୍ତୀ ଖବର, ହୁ ହୁ ହୋଇ ବଢ଼ିଲା ସୁନାର ଦାମ। ତେବେ ଟାରିଫ ଟେନସନ୍ ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଦ୍ୱାରା ରେପୋ ହାରରେ କୌଣସି ପରିବର୍ତ୍ତନ ନ ହେବା ମଧ୍ୟରେ ଆଜି ପୁଣି ଥରେ ବୃଦ୍ଧି ପାଇଛି ସୁନାର ଦର। ବିଶ୍ୱ ଅନିଶ୍ଚିତତା ଏବଂ ଭୂରାଜନୀତିକ ଉତ୍ତେଜନା ଯୋଗୁଁ ନିବେଶକମାନେ ସୁନାକୁ ସବୁଠାରୁ ସୁରକ୍ଷିତ ବିକଳ୍ପ ଭାବରେ ଏବେ ବିବେଚନା କରୁଛନ୍ତି। ଆଜି ଭାରତରେ 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ 1,02,000 ଟଙ୍କାରେ ବିକ୍ରି କରାଯାଉଅଛି। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଚେତାବନୀ। ତେବେ ଆସନ୍ତା 24 ଘଣ୍ଟାରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଚେତାବନୀ। ଏଥିସହିତ ବିଜୁଳି ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଥିବାରୁ ପାଣିପାଗ ବିଭାଗ ପକ୍ଷରୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଆସନ୍ତା 24 ଘଣ୍ଟା ପାଇଁ ସାରା ରାଜ୍ୟରେ ବର୍ଷା ହେବାର ଆଶଙ୍କା ଥିବାବେଳେ ଆଜି ପାଇଁ 21ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂର ଚେତାବନୀ ରହିଛି। 8 ତାରିଖ ବେଳକୁ ଦକ୍ଷିଣ ବାଂଲାଦେଶରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାର ପ୍ରଭାବରେ ବର୍ଷାର ସମ୍ଭାବନାଟି ରହିଛି। ପରବର୍ତ୍ତୀ ଖବର, ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ପାଇଁ ବଡ଼ ଅର୍ଡର। ତେବେ ଅପରେସନ୍ ସିନ୍ଦୁର ବେଳେ ଭାରତର ଆକ୍ରମଣ ପାକିସ୍ତାନର ବହୁ ସାମରିକ ଆଡ଼ରେ କ୍ଷୟକ୍ଷତି ହୋଇଥିଲା। ଭାରତୀୟ ସେନା ଏବେ ଭାରତର ରୁଷ ଜଏଣ୍ଟ ଭେଞ୍ଚର ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ପାଇଁ ବଡ଼ ଅର୍ଡର କରିଛି। ଏଏନ୍ଆଇର ରିପୋର୍ଟ ଅନୁସାରେ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି ଯେ ଖୁବ୍ ଶୀଘ୍ର ହାଭେଲର ମିଟିଂରେ ଭାରତୀୟ ନୌସେନା ଯୁଦ୍ଧପୋତ ପାଇଁ ବହୁ ସଂଖ୍ୟାରେ ବ୍ରହ୍ମୋସ ମିସାଇଲ୍ କିଣିବାକୁ ମଞ୍ଜୁରୀ ମିଳିବ। ପରବର୍ତ୍ତୀ ଖବର, ପାନ୍ 2.0କୁ ନେଇ ବଢ଼ି ଚାଲିଛି ସାଇବର ଠକେଇ। ତେବେ କେନ୍ଦ୍ର ସରକାର ଟିକସଦାତାମାନଙ୍କୁ ଏକ ନୂଆ ଫିସିଂ ଜାଲିଆତି ବିଷୟରେ ଏବେ ସତର୍କ କରାଯାଇଅଛି, ଯେଉଁଥିରେ ସାଇବର ଅପରାଧୀମାନେ ନକଲି ପାନ୍ 2.0 ସମ୍ବନ୍ଧୀୟ ମେସେଜ କିମ୍ବା ଇମେଲ୍ ପଠାଇବା, ବ୍ୟକ୍ତିଗତ ତଥ୍ୟ ଚୋରି ମଧ୍ୟ ହେଉଛି। ଆୟକର ବିଭାଗ ସ୍ପଷ୍ଟ କରିଛି ଯେ ଏହା ଏକ ଜାଲିଆତି ମାମଲା ଏବଂ ସରକାର ଏପରି କୌଣସି ପ୍ୟାନ୍ 2.0ର ଯୋଜନା ଆରମ୍ଭ କରିନାହାନ୍ତି। ଏହି ଜାଲିଆତିରେ ଅପରାଧୀମାନେ ଟିକସଦାତାଙ୍କୁ ନକଲି ଲିଙ୍କ କିମ୍ବା ଫର୍ମ ପୂରଣ କରି ପାନ୍ ତଥ୍ୟ ଅପଡେଟ୍ କରିବାକୁ କହୁଛନ୍ତି। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡରେ ବର୍ଷାର ତାଣ୍ଡବ, କେଦାରନାଥ ଯାତ୍ରା ବନ୍ଦ। ତେବେ ଲଗାତାର ବର୍ଷା ଭୂସ୍ଖଳନ ଯୋଗୁଁ ସୋନପ୍ରୟାଗ ଏବଂ ଗୌରୀକୁଣ୍ଡକୁ ଯାତାୟାତ କରିବା ବାଧାପ୍ରାପ୍ତ ହୋଇଛି। ଏହା ସହିତ କେଦାରନାଥ ଧାମକୁ ଯାଉଥିବା ରାଜପଥ ଅବରୋଧିତ ହୋଇଛି। କେଦାରଘାଟିରୁ ଆସୁଥିବା ମନ୍ଦାକିନୀ ନଦୀ ମଧ୍ୟ ଉଛୁଳି ରହିଛି। ଏପରି ସୂଚନା ଦେଇଛନ୍ତି ଯେ ସାଧାରଣ ଜନତା ଏବଂ ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି କେଦାରନାଥ ଧାମ ଯାତ୍ରାକୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଅଛି। କେଦାରନାଥ ଧାମ ଯାତ୍ରାରେ ଆସିଥିବା ଭକ୍ତମାନଙ୍କୁ ଯେଉଁଠାରେ ଅଛନ୍ତି ସୁରକ୍ଷିତ ଭାବରେ ଅଟକାଯାଇଅଛି। ପରବର୍ତ୍ତୀ ଖବର, ହିମାଚଳ ପ୍ରଦେଶରେ ବାଦଲଫଟା ବର୍ଷା। ତେବେ ହିମାଚଳ ପ୍ରଦେଶର କନ୍ନୌର ଜିଲ୍ଲାରେ ବାଦଲଫଟା ବର୍ଷା ଯୋଗୁଁ ସୃଷ୍ଟି ହୋଇଥିବା ଆକସ୍ମିକ ବନ୍ୟା କାରଣରୁ କନ୍ନୌର କୌଶଳ ଯାତ୍ରାପଥ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଏହି ଘଟଣାରେ ଦୁଇଟି ଅସ୍ଥାୟୀ ପୋଲ ଏବଂ ତାଙ୍ଗଲଲିଙ୍ଗ ନାଳରେ ଥିବା ଏକ ପୋଲ ପାଣିରେ ଭାସି ଯାଇଅଛି, ଯାହାଫଳରେ ଶତାଧିକ ତୀର୍ଥଯାତ୍ରୀ ଦୁର୍ଗମ ଅଞ୍ଚଳରେ ଫସି ରହିଥିଲେ। ତେବେ Indo Tibetan Border Police ITBP ଏକ ବୃହତ ଉଦ୍ଧାର ଅଭିଯାନ ଆରମ୍ଭ କରି ଜିପ୍ ଲାଇନ୍ ଏବଂ ଦଉଡ଼ି ବ୍ୟବହାର କରି 413 ଜଣ ତୀର୍ଥଯାତ୍ରୀମାନଙ୍କୁ ନିରାପଦ ଭାବରେ ଉଦ୍ଧାର କରାଯାଇଅଛି। ପରବର୍ତ୍ତୀ ଖବର, ଏଣିକି 75% ଉପସ୍ଥାନ ବାଧ୍ୟତାମୂଳକ। ତେବେ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଛାତ୍ରଛାତ୍ରୀମାନଙ୍କ ପାଇଁ ଏଣିକି 75% ଉପସ୍ଥାନ ବାଧ୍ୟତାମୂଳକ ହେବ। 2026 ବୋର୍ଡ଼ ପରୀକ୍ଷା ଯୋଗ୍ୟତା ହାସଲ କରିବା ପାଇଁ ସର୍ବନିମ୍ନ 75% ଉପସ୍ଥାନ ଆବଶ୍ୟକ ପଡ଼ିବ। ଏଥିରେ ହେରଫେର ହୋଇଥିବା ଜଣାପଡ଼ିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଡମି ପରୀକ୍ଷାର୍ଥୀମାନଙ୍କୁ ରୋକିବା ପାଇଁ ସିବିଏସ୍ଇ କଡ଼ା ପଦକ୍ଷେପ ଗ୍ରହଣ କରିଛି। ତେବେ ଆଫିଲିଏଟେଡ୍ ସ୍କୁଲଗୁଡ଼ିକରେ ଶୈକ୍ଷିକ ଶୃଙ୍ଖଳା ପାଇଁ ଏବେ ପରାମର୍ଶ ମଧ୍ୟ ଦିଆଯାଇଅଛି। ପରବର୍ତ୍ତୀ ଖବର, ଲଗାଣ ବର୍ଷା ପାଇଁ ଆକାଶ ଛୁଆଁ ପରିବା ଦର। ତେବେ କିଛି ଦିନ ପରିବା ଦର ସ୍ୱାଭାବିକ ଥିବାବେଳେ ଏବେ ହଠାତ୍ ପରିବା ଦର ବୃଦ୍ଧି ପାଇଛି, ଯାହାକି ଖାଉଟିମାନଙ୍କୁ ବେଶ ପ୍ରଭାବିତ କରିଛି। ଯେଉଁ ପରିବା ଉପରେ ହାତ ମାରିବେ ତାହା 50 ପାର। ଏପରିକି ଆଳୁକୁ ଛାଡ଼ିଦେଲେ ଅନ୍ୟ ସବୁ ପରିବା ଦର ଆକାଶ ଛୁଆଁ ହୋଇଛି। କଟକ ଛତ୍ର ବଜାର ପରିବା ମଣ୍ଡିରେ ବିଲାତି ଦର କିଛି ଦିନ ପୂର୍ବରୁ 30ରୁ 35 ଟଙ୍କା କିଲୋ ପ୍ରତି ବିକ୍ରି ହେଉଥିବା ବେଳେ ଏବେ ତାହା ଦୁଇ ଗୁଣରୁ ଅଧିକ, ଅର୍ଥାତ୍ କିଲୋ ପ୍ରତି 80ରୁ 90 ଟଙ୍କାରେ ବିକ୍ରି ହେଉଛି। ସେହିପରି ଦେଶୀ କାଙ୍କଡ଼ ବା କିଲୋ ପ୍ରତି 200ରୁ 220ରେ ବିକ୍ରି ହେଉଛି। ବିନ୍ସ ଦର ବି 120ରୁ 140 ଟଙ୍କାରେ, ବାଇଗଣୀ କିଲୋ ପ୍ରତି ମଧ୍ୟ 60ରୁ 80 ଟଙ୍କାରେ ବିକ୍ରି ହେଉଛି। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଇଲାଣି ମ୍ୟାଲେରିଆ ସଂକ୍ରମଣ। ତେବେ ଅନୁଗୁଳ ଜିଲ୍ଲା ବଅଁରପାଳ, ଆଠମଲ୍ଲିକ, ତାଳଚେର ଏବଂ ପାହାଳଗଡ଼ାରେ ତେବେ ଅନୁଗୁଳ ଜିଲ୍ଲା ବଅଁରପାଳ, ଆଠମଲ୍ଲିକ, ତାଳଚେର ଏବଂ ପାଳହଡ଼ାରେ ମଶା ଉପଦ୍ରବରେ ଅଞ୍ଚଳବାସୀ ଅତିଷ୍ଠ। ବଅଁରପାଳରେ 12 ଆକ୍ରାନ୍ତ ରହିଛନ୍ତି। ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ମ୍ୟାଲେରିଆ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ହେବା ନେଇ ଏବେ ଆଶଙ୍କା ରହିଛି। ରାୟଗଡ଼ା, କୋରାପୁଟ, କନ୍ଧମାଳ ଏବଂ ମାଲକାନଗିରି ପରେ ଆଭ୍ୟନ୍ତରୀଣରେ ଓଡ଼ିଶାରେ ମାଡ଼ିଲାଣି ମ୍ୟାଲେରିଆ। ମଶା କାମୁଡ଼ିରେ ଅତିଷ୍ଠ ହେଲେଣି ଅନୁଗୁଳର ଜିଲ୍ଲାବାସୀ। ଡ୍ରେନେଜ ସୁବିଧା ନଥିବାରୁ ଜମି ରହୁଛି ବର୍ଷା ପାଣି, ଯାହା ମ୍ୟାଲେରିଆ ଭଳି ରୋଗକୁ ଡାକି ଆଣୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ପରବର୍ତ୍ତୀ ଖବର, ଭାରତ ପାଲଟିଲା ବିଶ୍ୱର ପଞ୍ଚମ ବୃହତ୍ ଏଭିଏସନ୍ ମାର୍କେଟ। ତେବେ International Airport Transport Association ITA ସୋମବାର କହିଛି ଯେ 24.1 କୋଟି ଯାତ୍ରୀଙ୍କ ସଞ୍ଚାଳନ ସହିତ 2024 ମସିହାରେ ଭାରତରେ ବିଶ୍ୱର ପଞ୍ଚମ ସର୍ବବୃହତ ଏଭିଏସନ୍ ବଜାର ପାଲଟିଅଛି। ଏହି ଅବସରରେ ମୁମ୍ବାଇ ଏବଂ ଦିଲ୍ଲୀ ବିମାନ ବନ୍ଦର ବିଶ୍ୱର ସବୁଠାରୁ ବ୍ୟସ୍ତତମ ବିମାନ ବନ୍ଦରଙ୍କ ମଧ୍ୟରେ ସାମିଲ ରହିଛି। ଆଇଟିଟିଏ ବିଶ୍ୱର 350 ବିମାନ କମ୍ପାନୀଙ୍କ ପ୍ରତିନିଧିତ୍ୱ କରନ୍ତି। ସୋମବାର ବିଶ୍ୱ ଏୟାରପୋର୍ଟର ପରିସଂଖ୍ୟାନ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, 16ଟି ଦେଶକୁ ବ୍ୟାପିଲା ନୂଆ ଭୂତାଣୁ। ତେବେ ବିଶ୍ୱର ଅନେକ ସ୍ଥାନରେ ଚିକୁଗୁନିଆ ଭାଇରସ ପୁଣିଥରେ ମୁଣ୍ଡ ଟେକିବାରେ ଲାଗିଛି। ଏହା ବର୍ଦ୍ଧିତ ମାମଲାକୁ ଦୃଷ୍ଟିରେ ରଖି ଆମେରିକାର ରୋଗ ନିୟନ୍ତ୍ରଣ ଏବଂ ନିବାରଣ କେନ୍ଦ୍ର ସିଡିସି ଚୀନ ଏବଂ ଅନ୍ୟାନ୍ୟ ଦେଶ ପାଇଁ ଏକ ଯାତ୍ରା ସତର୍କ ସୂଚନାଟି ଜାରି କରିଛି। ତେବେ ସିଡିସି ଆମେରିକୀୟ ଯାତ୍ରୀମାନଙ୍କୁ ବିପଦ ବିଷୟରେ ସତର୍କ କରାଇ ଦେଇଛି, ଯେଉଁ ସ୍ଥାନରେ ଭାଇରସର ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପୁଅଛି ଏବଂ ସେସବୁ ସ୍ଥାନକୁ ନଯିବାକୁ ସିଡିସି ମଧ୍ୟ କହିଛି। ପରବର୍ତ୍ତୀ ଖବର, ଟାଟା ଗ୍ରୁପର ଆଉ ଏକ କମ୍ପାନୀ ସେୟାର ବଜାରରେ ବଡ଼ ଧମାକା କରିବାକୁ ପ୍ରସ୍ତୁତ। ତେବେ ଟାଟା ଗ୍ରୁପର ମୁଖ୍ୟ ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ କମ୍ପାନୀ ବା ଟାଟା କ୍ୟାପିଟାଲ ଚଳିତ ବର୍ଷର ସବୁଠାରୁ ବଡ଼ ପ୍ରାରମ୍ଭିକ ସାର୍ବଜନିକ ନିର୍ଗମ ପାଇଁ ପ୍ରସ୍ତୁତ ହେଉଛି। କମ୍ପାନୀ ସୋମବାର ଭାରତୀୟ ପୁଞ୍ଜି ବଜାର ନିୟାମକ ସଂସ୍ଥା ସେବି ପାଖରେ ଆଇପିଓ ପାଇଁ ଡ୍ରାଫ୍ଟ ରେଡ୍ ହେରିଂ ପ୍ରସ୍ପେକ୍ଟସ୍ ଏବଂ ଦାଖଲ କରିଛି। ସମାଚାର ଏଜେନ୍ସି ପିଟିଆଇ ଅନୁଯାୟୀ, ଏହି ଆଇପିଓର ଆକାର ପ୍ରାୟ 2 ବିଲିୟନ ଆମେରିକୀୟ ଡଲାର, ପ୍ରାୟ 18,000 କୋଟି ଟଙ୍କା ହେବ, ଯାହା କମ୍ପାନୀର ମୋଟ ମୂଲ୍ୟାଙ୍କନକୁ 11 ବିଲିୟନ ଡଲାର, ପ୍ରାୟ 92,000 କୋଟି ଟଙ୍କା ପର୍ଯ୍ୟନ୍ତ ନେଇପାରେ। ପରବର୍ତ୍ତୀ ଖବର, ହିମାଚଳ ପ୍ରଦେଶରେ ବାଦଲ ଫଟା ବର୍ଷା, କନ୍ନର କୌଶଳ ଯାତ୍ରା ପ୍ରଭାବିତ। ତେବେ ହିମାଚଳ ପ୍ରଦେଶର କନ୍ନୌର ଜିଲ୍ଲାରେ ବାଦଲ ଫଟା ବର୍ଷା ଯୋଗୁଁ ସୃଷ୍ଟି ହୋଇଥିବା ଆକସ୍ମିକ ବନ୍ୟା କାରଣରୁ କନ୍ନର କୌଶଳ ଯାତ୍ରା ପଥ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଏହି ଘଟଣାରେ ଦୁଇଟି ଅସ୍ଥାୟୀ ପୋଲ ଏବଂ ତାଙ୍ଗଲିଙ୍ଗ ନାଳରେ ଥିବା ଏକ ପୋଲ ପାଣିରେ ଭାସି ଯାଇଛି। ତେବେ ଯାହାଫଳରେ ଶତାଧିକ ତୀର୍ଥଯାତ୍ରୀମାନେ ଦୁର୍ଗମ ଅଞ୍ଚଳରେ ଫସି ରହିଛନ୍ତି। Indo Tibetan border police ITBP ଏକ ବୃହତ ଉଦ୍ଧାର ଅଭିଯାନ ଆରମ୍ଭ କରି ଜିପ୍ ଲାଇନ୍ ଏବଂ ଦଉଡ଼ି ବ୍ୟବହାର କରି 413 ଜଣ ତୀର୍ଥଯାତ୍ରୀଙ୍କୁ ନିରାପଦ ଭାବରେ ଏବେ ଉଦ୍ଧାର ମଧ୍ୟ କରିଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।